ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ ତମମାନଙ୍କୁ। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ଲାଷ୍ଟ ବ୍ଲଗ୍ କେମିତି ଲାଗିଲା ଟିକେ କମେଣ୍ଟରେ କହିଦିଅ, ମୁଁ ଟିକେ ଜାଣେ ବ୍ଲଗ୍ ସେମିତି ଆଣିବା ନା ଅଲଗା କିଛି ଡିଫରେଣ୍ଟ ୱେରେ ଆଣିବା, କ'ଣ କରିବା କ'ଣ ନାହିଁ। ବାକି ଆଜି ସକାଳୁ ମୁଁ ରେଡ଼ି, ମୁଁ ବାହାରିଗଲି ଯିବା ପାଇଁ ଦିଦିଙ୍କ ଘରକୁ। ଦିଦିଙ୍କ ଘରକୁ ଗଲେ ସାର୍ ଅଛନ୍ତି, ଦିଦି ଅଛନ୍ତି, ଆଣ୍ଟି ବି ବାହାରିବେ ବୋଧେ। ଆମେ ସାଙ୍ଗ ହେଇକି ଯିବୁ ବର୍ତ୍ତମାନ ଷ୍ଟୁଡ଼ିଓ। ତମମାନଙ୍କୁ ଦେଖେଇବି ଷ୍ଟୁଡ଼ିଓରେ ଆକ୍ଚୁଆଲି ଗୀତ କେମିତି ରେକର୍ଡ଼ ହୁଏ। ଗୀତ ରେକର୍ଡ଼ ତ ତମମାନେ ଦେଖିଥିବ, ବଟ୍ ଗୀତ ପଛପଟେ ଯେଉଁ ଇନଷ୍ଟ୍ରୁମେଣ୍ଟ ବାଜେ, ଯେଉଁ ମ୍ୟୁଜିକ୍ଟା ବାଜେ, ସେଟା କେମିତି ରେକର୍ଡ଼ ହୁଏ, ସେଟା ତମମାନଙ୍କୁ ଆଜି ମୁଁ ଦେଖେଇବି। ବର୍ତ୍ତମାନ ଆମେ ବାହାରୁଛୁ, ଯିବୁ ସୌମ୍ୟ ଷ୍ଟୁଡ଼ିଓ। ତ ଆକ୍ଚୁଆଲି ମୁଁ ଲେଟ୍ ହେଇଗଲିଣି, ସାର୍ 9ଟା ବେଳୁ ଦିଦିଙ୍କ ଘରକୁ ପଳେଇଲେଣି, ମୋର 10ଟାରେ ପହଞ୍ଚିବାର ଥିଲା, ଏଠି ଅଲରେଡ଼ି 10ଟା ବାଜିଗଲାଣି। ବଟ୍ ବାହାରିଲି ମୁଁ ବର୍ତ୍ତମାନ, ଜଲ୍ଦି ଜଲ୍ଦି ଦିଦିଙ୍କ ଘରେ ପହଞ୍ଚିବା, ସେଠୁ ବାହାରିକି ଷ୍ଟୁଡ଼ିଓ, ତାପରେ ତମମାନଙ୍କୁ ଦେଖେଇବି କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ। ଇଭିନିଂରେ ପ୍ଲାନ୍ ଅଛି ପୁରୀ ଯିବାର, ତ ପୁରୀ ଯଦି ଗଲୁ ସେଇଟା ବି ତମମାନେ ଦେଖିବ। ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ବଟ୍ ଅନଫର୍ଚୁନେଟଲି ଫୋନ୍ ତ ନେଇକି ଭିତରକୁ ଯାଇ ହେବନି। ବାକି ବାହାରୁ ଯେତିକି ଦେଖେଇବ ତମମାନଙ୍କୁ ଦେଖେଇ ହେବ, କାହିଁକିନା ଆଗରୁ ତ ଯେତିକି ଦେଖେଇ ସେତିକି ହିଁ ଦେଖେଇବି, ବଟ୍ ଆଜିର ପୁରୀ ଦେଖିବ ତମମାନେ। ସୋ ଚଲୋ ବାହାରିବା। Sir, good morning.
Morning.
गर्मी कैसा है?
As hot as a morning tea. And मजा आ रहा है।
गर्मी में भी?
गर्मी में मजा आ रहा है। आप आगे आ जाइए।
नहीं, तम जागो जाओ। ବାକି ଆମେ ବର୍ତ୍ତମାନ ବାହାରିଲୁ ଷ୍ଟୁଡ଼ିଓକୁ ଯିବା ପାଇଁ। ଷ୍ଟୁଡ଼ିଓକୁ ପଳଉ, ସେଠି ଦେଖୁ ତମମାନଙ୍କୁ କ'ଣ ହେଉଛି କ'ଣ ନାହିଁ। Sir, breakfast.
The weather is as hot as morning cup of tea, and it's not the first time जब मैं लगभग समर या समर जाती हुई समर में भुवनेश्वर आया। It's been a while. I think 2018 में मैं जून या जुलाई फर्स्ट वीक या जून के लास्ट वीक में आया था, तब भी ऐसी गर्मी थी और I am used to of it यार। मेरे शहर की याद दिलाता, मैंने बोला ना, गर्मी हो, सड़कें हो, खाना हो।
ଏଇଟା ବାଇ ଦ ହେଲା ପୁରା ଷ୍ଟୁଡ଼ିଓ। ଏଇଟା ଷ୍ଟୁଡ଼ିଓ ଯେଉଁଠି ଏଇଠୁ ରେକର୍ଡ଼ କରାଯାଏ। ବାକି ଭିତରେ ଗୀତ ଗାଆନ୍ତି, ସେପଟେ ସେଟଅପ୍ ଚାଲିଛି, ମାଇକ୍ ବଗେରା, ଯେଉଁଟା ଇନଷ୍ଟ୍ରୁମେଣ୍ଟ ରେକର୍ଡ଼ ହେବ। ମୁଁ ବସିଛି ଏଠି, ସେ ତାଙ୍କୁ ସେଟ୍ କରିକି ଆସନ୍ତୁ, ତାପରେ ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ଆମେ ତ ଭାଇ କ୍ୟାମେରା ଧରିବା ଲୋକ, ଆମେ କେମିତି ଜାଣିବା ସେ ଜିନିଷ କ'ଣ ହେଉଛି କ'ଣ ନାହିଁ। ଫିର୍ ବି ଟିକେ ଦେଖି ଦେଖି ଟିକେ ଟିକେ ଶିଖିଗଲିଣି। ତମ ଭାଇ ଶିଖିଗଲାଣି ନା, ଅଲ୍ the best କୁହ। ଆଗକୁ ଦରକାର ପଡ଼ିଲେ ଭାଇ ଗୀତ ବି ଗାଇପାରେ। ଭଏସ୍ ଭଲ ନୁହେଁ, ବଟ୍ ଆଡ଼ଜଷ୍ଟ କରିପାରିବ, ଅଟୋ ଟ୍ୟୁନ୍ ଲଗେଇଦେବା। ସଲମାନ ଖାନ ଗାଇପାରୁଛି ଗୀତ, ଆମେ ଗାଇପାରିବୁନି? ସେ ଆସନ୍ତୁ ଭିତରୁ, ଦେଖେଇବି ତୁମକୁ। ବାକି ଷ୍ଟୁଡ଼ିଓଟା ଦେଖ ଭିତରୁ, ନଏଜ୍ ବିଲକୁଲ ଆସୁ ହିଁ ନାହିଁ କି ଇକୋ ବି ହେଉନି ଭଏସ୍। ହ୍ୟାଲୋ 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 କେଡ଼େ ଜୋରେ କହୁଛ, ମାନେ କେମିତି ଶୁଭୁଛି ଭଏସ୍ଟା, କେମିତି ଆସୁଛି ଏଠି?
ଯିବା ଯିବା।
ଯିବା ସାର୍, ଯିବା ଯିବା ସାର୍।
2, 3, 4, 4, 4, 4.
ବଡ଼ ବଡ଼ ଲୋକ, ବଡ଼ ବଡ଼ ଗୀତ, ମୋତେ ବୁଝା ପଡ଼ୁନି ତାଙ୍କ ଗୀତ। ଦେଖା କପିରାଇଟ୍ ମାରିବ କାଲି, କପିରାଇଟ୍। ଆମେ କୁଆଡ଼େ ଯାଉଛେ?
ପୁରୀ।
କାହିଁକି?
ନାନୁର ଶୋ ଅଛି।
ଶୋ କାହିଁକି ହବ? ରହ ରହ। ତ ବର୍ତ୍ତମାନ ଆମେ ପୁରୀ ବାହାରିଗଲୁ। ଟୋଟାଲ୍ ଫ୍ୟାମିଲି ସହିତ ଯାଉଛୁ। ସାର୍ ବି ଯାଉଛନ୍ତି, ଦିଦି ବି ଯାଉଛନ୍ତି। ଟିକେ ଫ୍ୟାମିଲି ସହିତ ବ୍ଲଗ୍ କରିବାକୁ ଟିକେ ମୋତେ ଟିକେ ଆକ୍ଚୁଆଲି ଇଏ ଲାଗେ, ପ୍ରାଇଭେସି ଗୋଟେ ଟାଇମ୍ ଥାଏ ଫ୍ୟାମିଲି ସହିତ ସ୍ପେଣ୍ଡ କରିବା। ତ ପୁରୀ ପହଞ୍ଚିଲା ପରେ ତୁମମାନଙ୍କୁ ଦେଖେଇଦେବି, if possible ଦେନ୍ ମୁଁ ବ୍ଲଗ୍ କରିବି। ବର୍ତ୍ତମାନ ଆମେ ବାହାରିଲୁ, ବର୍ଷା ଉଠେଇଲାଣି, ମାନେ ଅଲଗା ପ୍ରକାର ବର୍ଷା ଦେଖିପାରୁଥିବ। ଏ କଟକ ଆଡ଼େ ବର୍ଷା ହେଉଛି, ଇଆଡ଼େ ହେଲା ପୁରୀ। ତ ପୁରୀଆଡ଼େ ବର୍ଷା ନାହିଁ। ଆମେ ବର୍ତ୍ତମାନ ବାହାରିଲୁ, ଯାଉଛୁ, ଦେଖିବା ପୁରୀ ଯଦି ବର୍ଷା ହେଲା ବାଟରେ କି କ'ଣ ହେଲା ଦେଖିବା ସବୁ ଆଉ।
ନୋ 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 ଗାଇସ୍, ସେଇପଟେ ବର୍ଷା ହଉଛି, ପୁରୀ ପଟେ। କଟକ ପଟେ ପୁରା ଶୁଖିଲା ଅଛି।
ମିଛ।
ହଁ, ମିଛ।
ଇକୁ ମିଛ କହୁଛି ଗାଇସ୍, ମିଛୁଆ।
ତମେ।
କ୍ୟାମେରା ଅଟକେଇଲେ କ'ଣ ହବ? ମିଛୁଆ ଇକୁ।
ତମେ।
दर्शन करके क्या फील है अभी? अच्छा लगा?
ब्लिसफुल। लास्ट टाइम मैं आया था 2018 में।
I was auditioning for Love Me India, NTV पे एक शो, रियलिटी शो था, तब आया था और उसके बाद आज आया। उसके बीच में उड़ीसा दो तीन बार आया पर कभी मौका नहीं मिला। बट स्पेशली इस बार सोच के आया था कि जाना ही है।
दर्शन अच्छे से हो गया ना?
बहुत मतलब मैं सबका, जिन भी लोगों ने हमारी मदद की वहाँ पर दर्शन करवाने, सब thankful.
Special तो सर जी ने बहुत हेल्प की।
प्रशांत जी ने बहुत हेल्प करी। प्रशांत जी की वजह से हम बहुत इजीली दर्शन कर पाए।
ଆଣ୍ଡ अभी भी मतलब ଏବେ ବି ଯୋଉଠି ଆମେ ବସିଛୁ, ଚାପ ଖେଳ ଚାଲିଛି। ଆଜି ହେଲା ଲାଷ୍ଟ ଦିନ। ଏଠି ଠାକୁର ଅଛନ୍ତି। अभी भी दर्शन के लिए जाएंगे ना सर?
हाँ।
ଏଠି ଠାକୁର ଅଛନ୍ତି। ତ ଆମେ ବର୍ତ୍ତମାନ ଏଇ ଭିତରକୁ ଯିବୁ ଠାକୁର ଦେଖିବା ପାଇଁ। ବାକି ଏଇଠି ଚାପ ଖେଳନ୍ତି ଠାକୁର। ବାହାରିବା। ସୋ କାଲି ରାତିରେ ଆମେ ପୁରୀରୁ ଆସିକି ପହଞ୍ଚିଲା ବେଳକୁ ହେଇଗଲା ସେ ଅଲମୋଷ୍ଟ ଗୋଟେ ପାଖାପାଖି। ତାପରେ ଆଉ ପେସେନ୍ସ ହିଁ ନଥିଲା, କାହିଁକିନା କାଲି ରାତି, ଗତକାଲି ରାତିରେ ମାନେ ଆସିଲୁ ଲେଟ୍ରେ, ତା ପୂର୍ବଦିନ ରାତିରେ ପୁଣି ମୁଁ ଶୋଇନଥିଲି ଆକ୍ଚୁଆଲି। ସୋ ମାନେ ଆଉ ପେସେନ୍ସ ନଥିଲା, ମନେଇ ପାରୁନଥିଲି। ମୋ ଆଖିରେ ପୁରା ନିଦ ଭର୍ତ୍ତି ଥିଲା, ତ ମୁଁ ଶୋଇପଡ଼ିଲି। ଆଣ୍ଡ ସେମିତି ମନ ବି ଟିକେ ଭଲ ନଥିଲା, ତ ସକାଳୁ ଉଠିଲି ଏବେ। ତ କେମିତି ଲାଗିଲା ତୁମମାନଙ୍କୁ ବ୍ଲଗ୍ଟା? ବାକି ମନରୁ ଗୋଟେ କଥା ଆସୁଛି, ତୁମମାନଙ୍କୁ କହିବି ବୋଲି କହୁଛି କି ସବୁବେଳେ ନିଜର ସେଲ୍ଫ ରେସ୍ପେକ୍ଟଟାକୁ ଉପରେ ରଖିବ, ହେଲା? କେବେ ସେଇଟାକୁ ଡାଉନ୍ ହେବାକୁ ଦେବନି। ହଜାର ଲୋକ ହଜାର କଥା କହିବେ, ସେଲ୍ଫ ରେସ୍ପେକ୍ଟ ତମ ନିଜର ତମ ନିଜ ପାଖରେ ରହିବା ସବୁବେଳେ ଦରକାର। ଲୋକ କୁହନ୍ତି, ସେଲ୍ଫ ରେସ୍ପେକ୍ଟ ନେଇ କ'ଣ କରିବୁ, ନିଜର ଯଦି ତତେ ଖାଇବାକୁ ମିଳୁନଥିବ, ତୁ କାହା ପାଖରେ ନିଜକୁ ପ୍ରେଜେଣ୍ଟ କରିପାରୁନଥିବୁ, ସେଲ୍ଫ ରେସ୍ପେକ୍ଟ କ'ଣ କରିବୁ? ମୋତେ ଖାଇବାକୁ ନ ମିଳୁ, ମୁଁ ନ ଖାଇକି ମରିଯିବି ପଛେ, ବଟ୍ ମୋ ସେଲ୍ଫ ରେସ୍ପେକ୍ଟ ସବୁବେଳେ ଉପରେ ରହିବା ଦରକାର। ଆଉ ଯଦି ତୁମର କିଏ ଇନସଲ୍ଟ କରୁଛି ନା, ମାନେ କିଲୋମିଟର ହିସାବରେ ତାର ଇନସଲ୍ଟର ବଦଲା ନେବ ସବୁବେଳେ, ହେଲା? ହଁ, ସମୟ ଆଜି ଅଛି, ମୋତେ ଆଜି ଜଣେ ଇନସଲ୍ଟ କରିଦେଲା, ମୋ ପାଖରେ ସେତିକି ସକ୍ଷମ ନାହିଁ କି ମୁଁ ତାକୁ ଜବାବ ଦେଇପାରିବି, ସେତେବେଳେ ସାଇଲେଣ୍ଟ ରହିବି। ଯେତେବେଳେ ମୋର ଔକାତ ବନିଯିବ ନା, ଔକାତ ଦେଖେଇବାର ଯେତେବେଳେ ମୌକା ଆସିଯିବ ନା, ସେତେବେଳେ ଗୋଟେ ଗୋଟେ କିଲୋମିଟର ହିସାବରେ ପେଲିବ। ମୁଁ ଆଜି ବି କହୁଛି ତୁମମାନଙ୍କୁ, କେବେ ବି ଇନସଲ୍ଟର ଜବାବଟା ସାଇଲେଣ୍ଟ ରହିକି ଦେବନି। ହଁ, ଇନଷ୍ଟାଣ୍ଟ ସେଇ ଟାଇମ୍ରେ ତୁମେ ସାଇଲେଣ୍ଟ ରହିପାର, କିନ୍ତୁ ମନେ ରଖିବ ଜିନିଷଟାକୁ, ଯେତେବେଳେ ତୁମର ଔକାତ ବନିବ ସେତେବେଳେ ଶଳାଙ୍କୁ ଠିକ୍ ସେ ଜବାବ ଦେବ। ଏମିତି ନାହିଁ ଯେ ଭାଇ ଔକାତ ହେଲେ ସେ ଦେଖିକି ତାର ନା, ତାକୁ ଡାକିକି ତାର ପୋଡ଼େଇବ, ଜଳେଇବ, ସବୁ କରିବ। ଭାଇ ଦେଖ, ତୁ ଦିନେ ମୋତେ ଏଇଆ କହିଥିଲୁ, ଆଜି ଦେଖ ତୁ କେଉଁଠି, ମୁଁ କେଉଁଠି। ସବୁବେଳେ ଏଇ ଜିନିଷଟା ଫଲୋ କରିବା ଦରକାର। ବାକି ବେଶୀ କିଛି କହିବିନି। ବହୁତ ହି ମାନେ କ'ଣ କହିଲ, up and downs, up and downs, up and downs ଚାଲିଛି। ତ ତା ଭିତରେ ବି କାମ ଦେଖିବାକୁ ପଡ଼ୁଛି, ତମମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ବଟ୍ ଲାଷ୍ଟ ଭିଡ଼ିଓରେ ମୁଁ ଦେଖିଲି କି ମୁଁ ଲବ ହାସଦା ଭାଇଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ବହୁତ ସାରା କମେଣ୍ଟ, ତୋର କ'ଣ ଯାଉଛି, ତୁ କାହିଁ ଆଉ କାହା ଉପରେ ଭିଡ଼ିଓ ବନଉଛୁ? ଭାଇ, ଲବ ହାସଦା ଭାଇ ବି ୟୁଟ୍ୟୁବରେ ହିଁ ଅଛନ୍ତି, ମୁଁ ବି ୟୁଟ୍ୟୁବରେ ହିଁ ଅଛି। ତ ୟୁଟ୍ୟୁବ୍ କମ୍ୟୁନିଟିରେ ଯଦି ଜଣଙ୍କ ଉପରେ ଭଲ ହେଉଛି, ଖରାପ ହେଉଛି, ମୁଁ କହିପାରିବି, ମୋ ପାଖରେ ସକ୍ଷମ ଅଛି। ଆଉ କମେଣ୍ଟ ସେକ୍ସନରେ ଆସିକି ଛୋ ଛା ହେବା ଲୋକ ତ ହେବେ, ମୁଁ ସେଇଟା ଜାଣିଛି, ମୁଁ ସେଇଟା ଇଗ୍ନୋର ବି କରେ। ବଟ୍ ମୁଁ ଚାହୁଁନି ଇଗ୍ନୋର କରିବାକୁ, ମୁଁ ରିପ୍ଲାଏ ଦେବି। ତୁମେ ଯେଉଁ ଭଳିଆ କମେଣ୍ଟ ଦେଉଛ ଦିଅ, ମୁଁ ଯଦି କମେଣ୍ଟରେ ରିପ୍ଲାଏ ନ ଦେଇପାରିଲି ନା, ଭିଡ଼ିଓରେ ରିପ୍ଲାଏ ଦେବି। ଆଉ କାଲି ଗୋଟେ ମୋତେ କମେଣ୍ଟ ଆସିଥିଲା, ତୁ ବହୁତ ମାନେ ଗୁଣ୍ଡାଗିରି ଦେଖାଉଛୁ, ବେଶୀ ଛୋ ହେଉଛୁ, ତୁ ଗୋଟେ କାମ କର, ବାଲେଶ୍ୱର ଆସ, ନହେଲେ ତୁ ଆଡ୍ରେସ୍ ଦେ, ମୁଁ ଯିବି, ଇଏ କରିବି, ସିଏ କରିବି। ମୁଁ ତାକୁ ସିମ୍ପଲ୍ ନର୍ମାଲି ଗୋଟେ ମେସେଜ୍ କଲି, ମାନେ ରିପ୍ଲାଏ ଦେଲି କି ଆଉ କିଏ ରେ ତୁ? ତାର ପୁଣି ରିପ୍ଲାଏ ପଳେଇ ଆଇଛି, ଭାଇ ସରି ସରି, ମୋ ସାଙ୍ଗ ମେସେଜ୍ କରିଦେଇଥିଲା, ଏ କରିଦେଇଥିଲା, ସିଏ କରିଦେଇଥିଲା, ହଜାର କଥା। କାଇଁ ଭାଇ, ମେସେଜ୍ କରୁଛୁ ଯଦି ସେତିକି ପାଣି ରଖ ସାମ୍ନା କରିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେଉଛୁ, ମୋ ସାଙ୍ଗ ମେସେଜ୍ କରିଦେଇଥିଲା, ଇଏ କରିଦେଇଥିଲା, ସିଏ କରିଦେଇଥିଲା। ତୁ ଜାଣିନୁ ତୋ ସାଙ୍ଗ, ଏଇଭଳିଆ ସାଙ୍ଗକୁ କାହିଁ ରଖିଛୁ ପାଖରେ? କାହିଁକି? ସେ ସାଙ୍ଗ ହିଁ ଦିନେ ତୋତେ ମରେଇଦେବ, ସିଏ ତ ମରିବ ନା, ତତେ ହିଁ ମାରିବ। ମାନେ କ'ଣ କହିଲ, ନିଜର ଔକାତ, ନିଜର ଲେବଲ୍ ଭୁଲିବାକୁ ବାଧ୍ୟ କରନି। ଔକାତ ଲେବଲ୍ ଭୁଲିଗଲେ ବହୁତ ତଳକୁ ପଳେଇବି ମୁଁ, ବହୁତ ତଳକୁ। ମୁଁ ସେତେବେଳେ ଦେଖିବିନି କି ମାନେ କିଏ ଭଲ, କିଏ ଖରାପ, କିଏ ସାନ, କିଏ ବଡ଼, କିଏ ଠିକ୍, କିଏ ଭୁଲ, ମୁଁ କିଛି ଦେଖିବିନି। ଔକାତରୁ ତଳକୁ ପଳେଇଲା ମାନେ ପୁରା ନିଚ ସ୍ତରକୁ ଯାଇକି ମୁଁ ମାନେ ବହୁତ ଖରାପ କରିବି ତମମାନଙ୍କ। ଆଉ ଯିଏ ବି ମେସେଜ୍ କରିଥିଲା, କ'ଣ କଲା, ସେଇଟା ମୁଁ ଜାଣିଛି ତୁ କିଏ, କାହିଁକି ସେ ଆଇଡ଼ିରୁ ମେସେଜ୍ ଆସିଥିଲା। ସୋ ମୋତେ ସେ ତଳ ଲେବୁଲକୁ ଯିବାକୁ ବାଧ୍ୟ କରନି। ରହୁଛି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all. ଟିକେ ସେୟାର କର ଭିଡ଼ିଓ ୟାର।
ପିଲା।
ଆମେ ପୁରା ଚୋଖା ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।